ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅବସ୍ଥିତ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଗତକାଲି ସନ୍ଧ୍ୟାରେ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ Centre for Socio Economic Studies ନୂଆଦିଲ୍ଲୀର ଓଡ଼ିଶା ଶାଖା ତରଫରୁ ସଂକଟରେ ସୂଚନା ସେବା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସହଦେଶ ମାତୃକାର ସେବା ଓ ରାଷ୍ଟ୍ର ନିର୍ମାଣରେ ଉଲ୍ଲେଖନୀୟ ଅବଦାନ ପାଇଁ ସଫଳ ଚାଷୀ, ସୈନିକ, ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ, ଉଦ୍ୟୋଗୀ, ସମର୍ପିତ ସାମ୍ବାଦିକ, ସମାଜସେବୀ, ସାମାଜିକ ସଂଗଠନ, ଜନପ୍ରିୟ ଜନପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଶା ଶାଖା ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଆଲୋଚନା ଚକ୍ରରେ ବିଶିଷ୍ଟ ପରିବେଶିତ ପ୍ରଫେସର ପ୍ରଫୁଲ୍ଲ କୁମାର ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନାର ଉପାଦେୟତା, ସୂଚନା ସେବାର ସାମଗ୍ରିକ ପ୍ରଭାବ ଏବଂ ଏଥିରେ ଥିବା ସଙ୍କଟ ସମ୍ପର୍କରେ ସାରଗର୍ଭକ ଆଲୋଚନା କରିବା ସହ ଶ୍ରୋତାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନଣ୍ଡୁରୁକା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ଜେକେ କାଗଜ କଳର ବରିଷ୍ଠ ଅଧିକାରୀ କିଶୋର ସାହୁ, ସାମାଜିକ କର୍ମୀ ସୁଶାନ୍ତ କୁମାର ଦଳାଇ ଅଂଶଗ୍ରହଣ କରିଥିବା ବେଳେ ସର୍ବଶ୍ରୀ ପ୍ରାଣକୃଷ୍ଣ ସାହୁ, ୱାଲାସା ୱାଡାକା, ସଦାନନ୍ଦ ଦଳାଇ, ତ୍ରିନାଥ ପିଡିକାକା, ଶିକ୍ଷକ ଚିତ୍ତରଞ୍ଜନ ମିଶ୍ର, ସୁସ୍ମିତା ଦାସ, ସାମ୍ବାଦିକ ମନୋରଞ୍ଜନ ଦଳାଇ, ଦେବେନ୍ଦ୍ର ନାୟକ, ଗଣେଶ୍ୱର ରାଓ, ଭବାନୀ ଚାକେସିକା, ତ୍ରିପୁରା ସାହୁକାର, ପ୍ରମିଳା ସ୍ୱାଇଁ, ଗବେଷକ ଶ୍ରୀଙ୍ଗମ ନାୟକ, ମୀନକେତନ ଗୌଡ଼, ଜଗନ୍ନାଥ ନୁଣ୍ଡୁରୁକା ଏବଂ ଶିକ୍ଷା ସନ୍ଧାନ ହଷ୍ଟପକୁ ଅତିଥି ବୃନ୍ଦ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ ଓ କୃଷି ବୈଷୟିକ ସହାୟକ ଉତ୍ତମ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।